ରାୟଗଡ଼ା ଜିଲ୍ଲା କୃଷି ଓ ସୂଚନା ପରାମର୍ଶ କେନ୍ଦ୍ର ଗୁଡାରିଠାରେ ଗୁଡାରି ବ୍ଲକ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ସିରିଗୁଡ଼ା ଅଞ୍ଚଳର କପା ଚାଷୀମାନଙ୍କୁ ନେଇ କପା ବୈଷୟିକ ମିଶନ ରାଜ୍ୟ ଯୋଜନା 2021-22 ସମନ୍ୱିତ ଫସଲ ଉତ୍ପାଦନ କପା ଚାଷ ଉପରେ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ କୃଷକମାନଙ୍କୁ କପା ଚାଷ ଓ ରୋଗପୋକ ଏହି ଅବସରରେ କୃଷି ସମ୍ପ୍ରସାରଣ ବୈଜ୍ଞାନିକ KBK Rayagada Shri Binod Chandra Behera, ଉଦ୍ୟାନ ରୋଗ ବିଶେଷଜ୍ଞ KBK Rayagada Shri Rajiv Tudu, ଅତିରିକ୍ତ କୃଷି ଅଧିକାରୀ ଗୁଡାରି ଶ୍ରୀମତୀ ଆର୍ ସୁନିତା ଏ ଓ ଶ୍ରୀ ମାର୍କଣ୍ଡେୟ ଗୌଡ଼ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷକମାନଙ୍କୁ ଉଦ୍ୟାନ ରୋଗ ପୋକ ବିଶେଷଜ୍ଞ KBK Rayagada Shri Rajiv Tudu video show ମାଧ୍ୟମରେ ରୋଗ ପୋକ ନିୟନ୍ତ୍ରଣ ଉପରେ ତାଲିମ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।